ପୋଲିସ ଗାଡ଼ିକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ତୃତୀୟ ଶ୍ରେଣୀର ଗୋଟିଏ ଝିଅକୁ ଦୁଷ୍କର୍ମ କରାଯାଇଛି ଏବଂ ବର୍ତ୍ତମାନ ରହିଛି ସ୍ଥିତି ଅବସ୍ଥାରେ ବର୍ତ୍ତମାନ ଟିକେ ସୁଧାର ଆସିଲାଣି ବୋଲି କୁହାଯାଉଛି। କିନ୍ତୁ ପୋଲିସ ଗାଡ଼ି ଭାଙ୍ଗିଥିଲେ ଇଏ ଉତ୍ତ୍ୟକ୍ତ ଲୋକମାନେ ଏବଂ ତା ସହିତ ଜାଳି ମଧ୍ୟ ଦେଇଥିଲେ। 20ରୁ ଅଧିକ ଅଭିଯୁକ୍ତ ଇଏ ଘଟଣାରେ ତ ବର୍ତ୍ତମାନ ସୁଦ୍ଧା ଅଟକ ହେଇଛନ୍ତି, କିନ୍ତୁ ପୋଲିସ ଲାଠିଚାର୍ଜ ବି କରିଥିଲା। ଏବଂ ଇଏ ଘଟଣା ରାୟଗଡ଼ାର କାଶୀପୁର ବ୍ଲକ ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ହିଁ ଘଟିଥିଲା। ଆବାସିକ ବିଦ୍ୟାଳୟରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ଜଣେ ପିଅନ ଦୁଷ୍କର୍ମ କରିଥିବାର ଖବର ଆସିଥିଲା ଏବଂ ଡରରେ ଅଭିଯୁକ୍ତ ପିଅନ ଯିଏ ଥିଲେ ତାକୁ ଉଠେଇ ନେଇଛନ୍ତି, ଫାଣ୍ଡିରେ ପଚରା ଉଚରା କରିଛନ୍ତି, ଅଟକ ରଖିଛନ୍ତି। କିନ୍ତୁ ଏ ଘଟଣାର ପ୍ରଭାବ ସେ ଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକମାନେ କିନ୍ତୁ ପୋଲିସ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁ ନିଆଁ ଲଗେଇ ଦେଇଛନ୍ତି ଯେଉଁ ଗାଡ଼ିରେ, ଯେଉଁ ଗାଁର ଲୋକମାନେ ଘଟଣାସ୍ଥଳରେ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ପରିସ୍ଥିତି ଉତ୍ତେଜନାମୂଳକ ଥିଲା। ଲାଠିଚାର୍ଜ ସେଇଥିପାଇଁ ହିଁ ଗାଁ ବାସୀ ଲୋକମାନଙ୍କ ଉପରେ ବା ଗାଁରେ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ସେତେବେଳେ ଅଭିଯୁକ୍ତ ପିଅନକୁ ଗୋଟେ ପଟେ ଉଠଉଛି, ଅଟକ ରଖିଛି, କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି ଗ୍ରାମବାସୀମାନେ। ଗ୍ରାମବାସୀମାନେ ଏକୁ ନେଇକି ଭଙ୍ଗାରୁଜା କରିଛନ୍ତି, ପୋଲିସ ଗାଡ଼ିକୁ ନିଆଁ ଲଗେଇ ଦେଇଛନ୍ତି ଏବଂ ତାପରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ବର୍ତ୍ତମାନ ଇଏ ଗାଁ ପୁରାପୁରି ପୁରୁଷ ଶୂନ୍ୟ ବୋଲି କୁହାଯାଉଛି। ସେପଟେ ଯଦି ପୀଡ଼ିତା ନାବାଳିକାଙ୍କୁ କୁହାଯାଇପାରିବ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକୁ ସ୍ଥାନାନ୍ତର କରାଯାଇଛି ଗୁରୁତର ଅବସ୍ଥାରେ। ତୃତୀୟ ଶ୍ରେଣୀର ଛାତ୍ରୀ, ନିଶ୍ଚିତ ଭାବରେ ଜଘନ୍ୟ କାଣ୍ଡ। ଏବଂ ୟା ସହିତ ଇଏ ପୋଲିସ ଗାଡ଼ି ଯେଉଁ ଜାଳିଦେବା ଘଟଣାରେ ମଧ୍ୟ 20ରୁ ଅଧିକ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ବୋଲି ଜଣାପଡ଼ିଛି। ଯଦି ଚିତ୍ର ସାମଗ୍ରିକ ଭାବରେ ଦେଖିବା, ତାହେଲେ ଇଏ ଯେତେବେଳେ ଗୋଟେ ରେସିଡେନ୍ସିଆଲ ସ୍କୁଲ ବା ଆବାସିକ ସ୍କୁଲରେ ଯେଉଁ ଛୁଆମାନଙ୍କୁ, ନିଜ ଝିଅମାନଙ୍କୁ ପଠାଉଛନ୍ତି ଅଭିଭାବକମାନେ, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ସେ ସ୍କୁଲରୁ ଧୀରେ ଧୀରେ ଅଭିଭାବକମାନେ ତାଙ୍କର ସେ ବାଳିକା ସେବାଶ୍ରମରୁ ନିଜ ପିଲାମାନଙ୍କୁ ନେଇ ଯାଉଥିବାର ମଧ୍ୟ ଖବର ଆସୁଛି। ତେଣୁ ଇଏ ପୁରାପୁରି ଦେଖିବାକୁ ଗଲେ ଘଟଣା ଘଟିଛି, ଗୋଟିଏ ସ୍କୁଲର ପିଅନ ଏଥିରେ ନେଇକି ସମ୍ପୃକ୍ତ ଥିବା କୁହାଯାଉଛି। ଗୋଟିଏ ତୃତୀୟ ଶ୍ରେଣୀର ଛୋଟ ଛୁଆ, ତାଙ୍କୁ ଦୁଷ୍କର୍ମ ଅଭିଯୋଗ, ତ ଆପଣ ଭାବିପାରୁଥିବେ ଇଏ କିପରି ଭାବରେ ଜଘନ୍ୟ କାଣ୍ଡ। ଏବଂ ଇଏ ଖବର ଯେତେବେଳେ ଜଣାପଡ଼ୁଛି, ପୋଲିସ ଯେତେବେଳେ ଯାଇକି ତାଙ୍କୁ ଅଟକ ରଖୁଛି ପିଅନକୁ, କିନ୍ତୁ ଏକୁ ନେଇକି ଏ ଅଞ୍ଚଳରେ ନିଶ୍ଚିତ ଭାବରେ ବା ଇଏ ଗାଁରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଉତ୍ତେଜନା ଦେଖାଯାଉଛି। ଲୋକମାନେ ଯେଉଁଭଳି ଭାବରେ ଇଏ ଘଟଣାରେ ଉତ୍ତ୍ୟକ୍ତ ହୋଇଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସକୁ ଏଥିପାଇଁ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଲାଠିଚାର୍ଜ ତ କରିବାକୁ ପଡ଼ିଛି। ସେପଟେ ପୋଲିସ ଯେଉଁ ଅଭିଯୁକ୍ତ ପିଅନ ଥିଲା ତାକୁ ନେଇକି ପଚରାଉଚରା କରୁଛି, ୟା ନେଇକି ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ଲୋକମାନେ ବର୍ତ୍ତମାନ କେତେ ସହଯୋଗ କରୁଛନ୍ତି ଏକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏଇଥିପାଇଁ ଯେ ବର୍ତ୍ତମାନ ଗାଁରେ ଦେଖିପାରୁଥିବେ ସୁନସାନ ରାସ୍ତାଘାଟ, ଦେଖିପାରୁଥିବେ ପୁରୁଷ ଶୂନ୍ୟ, କାରଣ 20ରୁ ଅଭିଯୁକ୍ତଙ୍କୁ ଯଦି କୁହାଯାଇପାରିବ ଯେତେବେଳେ ପୋଲିସ ଉଠେଇ ନେଇଛି ଏବଂ ଆହୁରି ଅଧିକ ଲୋକଙ୍କୁ ଖୋଜୁଛି, କାରଣ ପୋଲିସ ଲାଠିଚାର୍ଜ କରିବାକୁ ପଡ଼ିଥିଲା ଏବଂ ସେଠି ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି ଗାଁରେ ବୋଲି କୁହାଯାଇପାରିବ। ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଆମ ସହିତ ରହୁଛନ୍ତି, ନିରଞ୍ଜନଙ୍କ ପାଖକୁ ଯିବା। ନିରଞ୍ଜନ, ଗୋଟେ ପଟେ ତ ପୋଲିସ ତଦନ୍ତ ଆରମ୍ଭ କରିଛି, ପିଅନକୁ ଗିରଫ କରାଗଲାଣି କି, ଏବଂ ଇଏ କୋଉ ପରିସ୍ଥିତିରେ ହେଇଛି ଏବଂ ଇଏ ସବୁ ବାଦ ଉତ୍ତେଜନା ବର୍ତ୍ତମାନ ପ୍ରଶମିତ ହେଇଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଗତକାଲି ଏଭଳି ଯେଉଁ ଅଭାବନୀୟ ଘଟଣା ଘଟିଲା ପରେ ପୀଡ଼ିତାଙ୍କ ବାପା ଖୋଦ୍ କିଛି ସ୍ଥାନୀୟ ଲୋକଙ୍କ ସହିତ ଡଙ୍ଗାସିଲ ଫାଣ୍ଡିକୁ ଯାଇଥିଲେ ଏଫଆଇଆର ଦରଜ କରିବା ପାଇଁ, କିନ୍ତୁ କୌଣସି ପରିସ୍ଥିତିରେ ଏଫଆଇଆରଟା ଦରଜ ହେଇପାରିଲାନି। ଯାହା ତାଙ୍କ ବାପା ଅଭିଯୋଗ, ପୀଡ଼ିତାର ବାପା ଅଭିଯୋଗ କରୁଛନ୍ତି କି ଏଫଆଇଆରକୁ ଗ୍ରହଣ କରାଗଲାନି। ପରବର୍ତ୍ତୀ ସମୟରେ ଏକ ପ୍ରକାର ଉକ୍ତ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ଲୋକଙ୍କ ମଧ୍ୟରେ ଉତ୍ତେଜନା ଆନ୍ଦୋଳିତ କଲା, ଦାନା ବାନ୍ଧିଲା, ଆନ୍ଦୋଳନର ଦାନା ବାନ୍ଧିଲା। ତ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା, ପୋଲିସ ଫୋର୍ସ ମଧ୍ୟ ସେଠାରେ ପହଞ୍ଚିଥିଲା। ପାଖାପାଖି 3ରୁ 4 ଘଣ୍ଟା ଧରି ଯେଉଁ ଡଙ୍ଗାସିଲର ଫାଣ୍ଡି ରହିଛି, ଫାଣ୍ଡିକୁ ଉତ୍ତ୍ୟକ୍ତ ଲୋକମାନେ ଘେରି ରହିଥିଲେ ଏବଂ ପୋଲିସ ଫାଇଲ ପହଞ୍ଚିଲା ପରେ ଲୋକଙ୍କ ମଧ୍ୟରେ ଏବଂ ପୀଡ଼ିତାଙ୍କ ପରିବାର ମଧ୍ୟରେ କିଛି ବଚସା ହେଇଥିଲା। ଲୋକ ଆନ୍ଦୋଳନରୁ ହଟୁ ନଥିଲେ, ଫାଣ୍ଡି ଘେରାଉ କରିଥିଲେ। ଏ ପରିସ୍ଥିତିରେ ଯେତେବେଳେ ରାତି 10ଟା ପ୍ରାୟ ହେଲା, ସେତେବେଳେ କେହି ଜଣେ ସ୍ଥାନୀୟ ଲୋକ ବସ୍ ଉପରେ ନିଆଁ ଲଗେଇ ଦେଇଥିଲେ, ପୋଲିସ ଭ୍ୟାନ୍ ଉପରେ ନିଆଁ ଲଗେଇ ଦେଇଥିଲେ। ଏ ଘଟଣାକୁ ନେଇକି ଘଟଣାସ୍ଥଳରେ ମଧ୍ୟ ତୀବ୍ର ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁଟା ଏବେ ଆଜିର ସ୍ଥିତି ଯାହା ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି ଆଜିର ସ୍ଥିତି ପୁରା ଗାଁ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହେଇଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି ଶିବପ୍ରସାଦ ମିଶ୍ର, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ସେ ବର୍ତ୍ତମାନ ପୋଲିସର ହେଫାଜତରେ ଅଛନ୍ତି, ପୋଲିସ ଅଟକ ରଖିଛି। ଏବଂ ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ, ତାକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଛାଉଣି ଡଙ୍ଗାସିଲ ଗ୍ରାମ ପରିସରରେ ଅଛି। ପାଖାପାଖି ଯାହା ଆମ ପାଖରେ ସୂଚନା ରହୁଛି କି ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
5 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଇଏ ଗାଁରେ ମୁତୟନ ଅଛନ୍ତି। ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ଯେଉଁ ପ୍ରକାର ଘଟଣା ଘଟିଛି, ନିରଞ୍ଜନ, ଜାଣିବାକୁ ଚାହିଁବୁ, 5 ପ୍ଲାଟୁନ ପୋଲିସ ତ ରହିଛନ୍ତି, କିନ୍ତୁ ଗୋଟେ ପଟେ କୁହାଯାଉଛି ଗାଁରେ ପୁରୁଷ ଶୂନ୍ୟ, ବର୍ତ୍ତମାନ ଗାଁରେ କେହି ପୁରୁଷ ନାହାନ୍ତି, କେବଳ ସ୍ତ୍ରୀ ଲୋକ ଏବଂ ଛୁଆମାନେ ଥିବେ। ତେଣୁ ପୋଲିସ ଉତ୍ତେଜନା ତ ବର୍ତ୍ତମାନ ନଥିବ, ଚାପା ଉତ୍ତେଜନା ଥାଇପାରେ, କିନ୍ତୁ ସେପଟେ ଟିକେ ଜାଣିବାକୁ ଚାହିଁବି, ଛାତ୍ରୀ ଜଣକ ଗୁରୁତର ଥିବା କଥା କୁହାଯାଉଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି, ତାଙ୍କର ସ୍ଥିତି ବର୍ତ୍ତମାନ କିଛି କେମିତି ଅଛି, କ'ଣ ସୂଚନା ଏ ବାବଦରେ?
ଯାହା ଡାକ୍ତରୀ ସୂତ୍ରରୁ ସୂଚନା ମିଳୁଛି କି ସେ ବର୍ତ୍ତମାନ ଷ୍ଟେବୁଲ ଅଛନ୍ତି ଏବଂ ଆଜି ତାଙ୍କର କିଛି ସମୟ ପୂର୍ବରୁ ତାଙ୍କର ଯାହା ପୋଲିସ ପକ୍ଷରୁ ସୂଚନା ଥିଲା କି ବୟାନ ରେକର୍ଡ କରାଯିବାର ଥିଲା, ତ ବୟାନ ରେକର୍ଡ କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। କିନ୍ତୁ ଗ୍ରାମରେ ଯେଉଁଭଳି ଭାବେ ଅଭାବନୀୟ କାଣ୍ଡ ଘଟିଛି ପୋଲିସ ବନାମ ଜନତାଙ୍କ ମଧ୍ୟରେ, ବର୍ତ୍ତମାନ ମଧ୍ୟ ସ୍ଥିତି ଉତ୍ତେଜନାମୂଳକ ଅଛି। ଗାଁରେ ପୁରୁଷ ଶୂନ୍ୟ ଅଛନ୍ତି, କେବଳ ମହିଳାମାନେ ଏବଂ କିଛି ଛୁଆ ଗୁଡାକ ଅଛନ୍ତି।
ନାଇଁ ନିରଞ୍ଜନ, ଇଏ ଗୋଟେ ଜଘନ୍ୟ ଘଟଣା, ଜଘନ୍ୟ କାଣ୍ଡ ନିଶ୍ଚିତ ଭାବରେ।
ଅପରପକ୍ଷରେ
ଇଏ ଯୋଉ ପିଅନକୁ ଉଠେଇ ନେଇକି ପଚରାଉଚରା କରୁଛି, ଗିରଫ କରାଗଲାଣି କି କ'ଣ ନା ଅଟକ ରଖି ବର୍ତ୍ତମାନ ତଦନ୍ତ ଚଲେଇଛି ପୋଲିସ, ଏ ବାବଦରେ ତ ଜାଣିବୁ, କିନ୍ତୁ ନିଶ୍ଚିତ ଭାବରେ ଜଘନ୍ୟ କାଣ୍ଡ ଏବଂ ଗାଁ ଲୋକମାନେ ସ୍ୱାଭାବିକ ଭାବରେ ଉତ୍ତେଜନା ପ୍ରକାଶ ପାଇବ। କିନ୍ତୁ ପୋଲିସ କାହିଁକି ପ୍ରଥମେ ରଖିଲା ନାହିଁ? ଯେତେବେଳେ ଗତକାଲି ଏମାନେ ଗଲେ, ତାଙ୍କ ବାପା ଯେତେବେଳେ ଏକୁ ନେଇକି ଏଫଆଇଆର କରିବାକୁ ଗଲେ, ମାମଲା ରୁଜୁ କାହିଁକି କଲାନି ପୋଲିସ, କାହିଁକି ଅପେକ୍ଷା କରାଇଲା, ଯୋଉଟା ହୁଏତ ଯାହାକୁ ନେଇକି ଗାଁ ଲୋକମାନେ ଉତ୍ତେଜିତ ହୋଇଥିବେ?
ନିହାତି ଭାବେ କହିବାକୁ ଗଲେ ପ୍ରଥମେ ଯେତେବେଳେ ଘଟଣାଟି ଘଟିଲା, ଗାଁରେ ପ୍ରସାରିତ ହେଲା କି ଏଭଳି ଏକ ଅଭାବନୀୟ ଜଘନ୍ୟ କାଣ୍ଡ ଘଟିଛି, ପୀଡ଼ିତାର ପରିବାର ଏବଂ କିଛି ସମ୍ପର୍କୀୟ ସହିତ ଗାଁ ଲୋକ ମଧ୍ୟ ଥାନାକୁ ଯାଇଥିଲେ, ଏଫଆଇଆର ଦରଜ କଲେ। କେଉଁ ପରିସ୍ଥିତିରେ ଏଫଆଇଆରଟା ଦରଜ ହେଲାନି, ଥାନା ଅଧିକାରୀ କେଉଁ ପରିସ୍ଥିତିରେ, ଫାଣ୍ଡି ଅଧିକାରୀ କେଉଁ ପରିସ୍ଥିତିରେ ଏଫଆଇଆରଟାକୁ ଗ୍ରହଣ କଲେନି, ତ ବର୍ତ୍ତମାନ ତାହା ସ୍ପଷ୍ଟ ଜଣାପଡ଼ୁନି। ପ୍ରଶାସନିକ ଅଧିକାରୀ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କି ଏସ୍ପି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥଳରେ ବର୍ତ୍ତମାନ ଯାହା ତାଜା ସୂଚନା ରହୁଛି କି ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି, ଅତିରିକ୍ତ ଏସ୍ପି ମଧ୍ୟ ସେଠି ପହଞ୍ଚିଛନ୍ତି, ଏସ୍ଡିପିଓ ସହିତ ସ୍ଥାନୀୟ ପାଖାପାଖି ଥାନା ଅଞ୍ଚଳର ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି କେଉଁ ପରିସ୍ଥିତିରେ
ନିଶ୍ଚିତ। ହଁ, ଆଜ୍ଞା କୁହନ୍ତୁ ନିରଞ୍ଜନ।
କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନା ପୋଲିସ ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦିଆଯାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ
ନା, ଇଏ ଏଭଳି ଗୋଟେ ଘଟଣା ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିରଞ୍ଜନ। ଇଏ ଆବାସିକ ବିଦ୍ୟାଳୟରେ ଯେତେବେଳେ ଛୁଆମାନଙ୍କୁ ଛାଡ଼ିବେ, ସ୍ପେଶାଲି ଝିଅମାନଙ୍କୁ ଛାଡ଼ିବେ ତାଙ୍କ ବାପା ମା, ସେତେବେଳେ ସୁରକ୍ଷା ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରସଙ୍ଗ ହେଇକି ଠିଆ ହେଉଛି। ଯେତେବେଳେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ସହିତ ଏଭଳି କାର୍ଯ୍ୟକଳାପ କରାଯାଉଛି, ଏଭଳି ଜଘନ୍ୟ କାଣ୍ଡ ଭିଆଯାଉଛି, ତେଣୁ କୋଉ ବାପା ମା କେତେ ଅଧିକ ଏଠି ବିଶ୍ୱାସ ରଖିପାରିବେ? ବିଶ୍ୱସନୀୟତା କୋଉଠି ନା କୋଉଠି ହଜେଇଛି, କ୍ରେଡିବିଲିଟି ହରେଇଲା ସ୍କୁଲ। ତେଣୁ ଆମ ପାଖରେ ଯାହା ରିପୋର୍ଟ ଅଛି ବା ଖବର ଆପଣ ଯାହା ଆଗରୁ ଦେଇଥିଲେ ଯେ ଅନ୍ୟ ବାପା ମା ମାନେ ବା ଅଭିଭାବକ ମାନେ ତାଙ୍କ ଛୁଆଙ୍କୁ ବାହାର କରି ଆଣୁଛନ୍ତି, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସୁରକ୍ଷା ଗୋଟିଏ ବଡ଼ ପ୍ରସଙ୍ଗ।
ନିହାତି ଭାବେ କହିବାକୁ ଗଲେ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ। ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଛାତ୍ରଛାତ୍ରୀମାନେ ସେବାଶ୍ରମରେ ରହି ଅଧ୍ୟୟନ କରୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ବାଳିକା ହଷ୍ଟେଲ ଖୋଲାଯାଇଛି, ବାଳକ ହଷ୍ଟେଲ ମଧ୍ୟ ଖୋଲାଯାଇଛି ଏବଂ ଖୋଦ୍ ଏଇ ଅଞ୍ଚଳର ବିଧାୟକ ଯିଏକି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ସାରକା, ଇଏ ମଧ୍ୟ ଜିଲ୍ଲା ଗସ୍ତରେ ଆସିଲା ବେଳେ ଘଟଣାକୁ ବିଭିନ୍ନ ପ୍ରଶାସନିକ ଘଟଣା ଉପରେ ହସ୍ତକ୍ଷେପ କରି ଘଟଣାକୁ ବିଭିନ୍ନ ସ୍ତରରେ ମଧ୍ୟ ତନାଘନା କରୁଛନ୍ତି କି କେଉଁଭଳି ପରିସ୍ଥିତିରେ ପିଲାମାନେ ଅଞ୍ଚଳରେ ପାଠ ପଢ଼ାପଢ଼ି କରୁଛନ୍ତି। କିନ୍ତୁ ଏଇ ଯେଉଁ ସୁରକ୍ଷା କଥା ପ୍ରଶ୍ନ ଉଠିଲା କି ଏଭଳି ପରିସ୍ଥିତିରେ କେଉଁ ମା ବାପା, କେଉଁ ଅଭିଭାବକ ତାଙ୍କ ପିଲାକୁ ଗୋଟେ ସେବାଶ୍ରମରେ ଛାଡ଼ିବେ, ନିଜ ଝିଅକୁ କେମିତି ସେବାଶ୍ରମ ଛାଡ଼ିବେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପ୍ରତି ଉଭୟ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱାରୋପ କରିବା ଦରକାର।
ଇଏ ତ ସାମଗ୍ରିକ ଭାବରେ ଯଦି ଦେଖିବା ଶିକ୍ଷା ବ୍ୟବସ୍ଥା, ଯେତେବେଳେ ଆମେ କହୁଛୁ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଶିକ୍ଷା ସହଜରେ ମିଳିପାରେନି, ତେଣୁ ବାପା ମାନେ ବାଧ୍ୟ ହୋଇକି ଆବାସିକ ବିଦ୍ୟାଳୟ ଗୁଡ଼ିକରେ ପଠାଉଛନ୍ତି।
ରାଜ୍ୟ ସରକାର ମଧ୍ୟ ଏଥିପ୍ରତି।
ତାପରେ ଯଦି ଏଭଳି ଘଟଣା ମାନେ ଘଟିବ, ତେଣୁ ଶିକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନଚିହ୍ନ ଲାଗିବ। ଶିକ୍ଷା ଅବସ୍ଥା ଏଠିକାର ଅଞ୍ଚଳରେ ଯେଉଁ ପ୍ରାଥମିକ ଶିକ୍ଷା ଅବସ୍ଥା କୁହନ୍ତୁ କିଭଳି ରହିବ, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ମୁଁ ଟିକେ ସେ ସ୍କୁଲକୁ ଯିବାକୁ ଚାହିଁବି। ସେ ସ୍କୁଲରେ ପ୍ରକୃତରେ କି ପ୍ରକାର ପ୍ରଧାନ ଶିକ୍ଷକଙ୍କ କଥା କହୁଥିଲେ ଟିକେ ଆଗରୁ, କିନ୍ତୁ କ'ଣ କୁହାଯାଉଛି ସ୍କୁଲ ଭିତରେ ଏଭଳି ଘଟଣା କେମିତି ଘଟିଲା? ସେଠି ତ ଅନ୍ୟ ଶିକ୍ଷକମାନେ ବି ରହିବା କଥା, ଶିକ୍ଷୟିତ୍ରୀମାନେ ବି ରହିବା କଥା, ଯେଉଁମାନେ ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଇଏ ବଡ଼ କଡ଼ାକଡ଼ି ଥାଏ ସୁରକ୍ଷା ବ୍ୟବସ୍ଥା, ଇଏ ପିଅନ ସେଠିକି କେମିତି ଗଲା? ଇଏ ସମ୍ପର୍କରେ କିଛି ପୁରାପୁରି ଚିତ୍ର ଆଇଲାଣି, ସ୍ପଷ୍ଟ ଚିତ୍ର?
ଦେଖନ୍ତୁ, ଯାହା ସ୍ପଷ୍ଟ ଚିତ୍ର ସମ୍ପୂର୍ଣ୍ଣ ଭାବେ ଆସିନି, କିନ୍ତୁ ଯାହା ଅନୁମାନ କରାଯାଉଛି ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଗଲା। ଅଭିଯୁକ୍ତ ଯିଏ, ଅଭିଯୁକ୍ତ ଉପରେ ତ କାର୍ଯ୍ୟାନୁଷ୍ଠାନ ସ୍ୱାଭାବିକ ଭାବେ କରାଯିବ, କିନ୍ତୁ ପ୍ରଧାନ ଶିକ୍ଷକଙ୍କ ଉପରେ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏବଂ ସିଏ ଯାହା ସୂଚନା ମିଳୁଛି କି ଗତକାଲି ଏକ ବୈଠକ ଯୋଗ ଦେବା ପାଇଁ, ସରକାରୀ ବୈଠକରେ ଯୋଗ ଦେବା ପାଇଁ ରାୟଗଡ଼ା ଆସିଥିଲେ ଏବଂ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉନି କି ସିଏ କେଉଁ ଅଧିକାରୀକୁ ପ୍ରଧାନ ଶିକ୍ଷକର ଗୋଟିଏ ଦିନ ପାଇଁ ଦାୟିତ୍ୱ ଦେଇଥିଲେ, ସେଇ କଥାଟା ଚିତ୍ର ସ୍ପଷ୍ଟ ହେଉନି। ଏବଂ କେଉଁ ପରିସ୍ଥିତିରେ ଉକ୍ତ ପୀଡ଼ିତା ଆଶ୍ରମର ଯେ ଶ୍ରେଣୀ ଗୃହକୁ ପିଲାମାନଙ୍କ ଅନୁପସ୍ଥିତିରେ ସେ ଗଲା ଏବଂ ପରବର୍ତ୍ତୀ ସମୟରେ ପିଅନ ସେଠାରେ ପହଞ୍ଚିଲା। ଦୀର୍ଘ ଘଟଣା ଘଟିବାର ପାଖାପାଖି 2 ଘଣ୍ଟା ପରେ ସିନିୟର ଛାତ୍ରଛାତ୍ରୀମାନେ ଆସିଥିଲେ। ଯେତେବେଳେ ଦେଖିଥିଲେ ଛୁଆଟା ପୀଡ଼ିତା ତା କାନ୍ଦୁଛି, ସମ୍ପୂର୍ଣ୍ଣ ଭାବେ କାନ୍ଦୁଛି, ତାକୁ ପଚାରିଥିଲେ। ପଚାରିଲା ପରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲା, ପିଅନ ଯେଭଳି ଭାବେ ଘଟଣା ଘଟେଇଥିଲା ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲା। ପରବର୍ତ୍ତୀ ସମୟରେ ହିଁ ଏ ଯେଉଁ ଥାନାକୁ ଏଫଆଇଆର ଦେବା ପାଇଁ ଲୋକ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣଙ୍କର ପ୍ରଶ୍ନ ରହିଲା ତ ଯେଉଁ ସୁରକ୍ଷା କଥା ଉଠୁଛି, ନିହାତି ଭାବେ ସୁରକ୍ଷା କଥା ଉଠୁଛି, କାହିଁକି ମାନେ ହଜାର ହଜାର ସଂଖ୍ୟାରେ ବାଳିକାମାନେ ଏଠି ପାଠ ପଢୁଛନ୍ତି, ଯେଉଁ ମଙ୍ଗଳ ବିଭାଗର ଅଧୀନରେ ଯେଉଁ ସେବାଶ୍ରମ ଗୁଡ଼ାକ ରହୁଛି ପାଠ ପଢୁଛନ୍ତି। ନିହାତି ଭାବେ ଏଇ ଯେଉଁ ଘଟଣା ଘଟିଲା ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ନିହାତି ଜରୁରୀ।
କଡ଼ା ଆଭିମୁଖ୍ୟ ନିହାତି ଜରୁରୀ। ଆମେ ଯେତେବେଳେ ଶିକ୍ଷାକୁ ପୁରାପୁରି କୋଣ ଅନୁକୋଣରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଏବଂ ଶିକ୍ଷା ଯେତେବେଳେ ଯାଇକି ସେଇ ରାଜ୍ୟର ବା ସେଇ କୋଣ ଅନୁକୋଣରେ ପୁରା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସେଇ ଶେଷ ଲୋକଟି ପାଖରେ ପହଞ୍ଚିବା ନିହାତି ଜରୁରୀ ବୋଲି ଯେତେବେଳେ କହୁଛୁ, ସେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଖାଲି ଆମେ ଦୃଢ଼ କରିଦେଲେ, ସୁଦୃଢ଼ କରିଲେ ହେବ ନାହିଁ। କିଭଳି ଭାବରେ ଶିକ୍ଷା ଏମାନେ ପାଇପାରିବେ ଏବଂ କେତେ ସୁରକ୍ଷିତ ଢଙ୍ଗରେ ଆମେ ଏମାନଙ୍କୁ ଦିଆଯାଇପାରିବ। ଏବଂ ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହୁଛୁ, ଆମେ ଜାଣିଛେ କିଲୋମିଟର କିଲୋମିଟର ଚାଲି ଚାଲି ମଧ୍ୟ ପିଲାମାନେ ଯାଆନ୍ତି, ସେତେବେଳେ ଗୋଟେ ପ୍ରକାର ବାଧ୍ୟବାଧକତା ମଧ୍ୟ ଅଛି ଏମାନେ ଆବାସିକ ବିଦ୍ୟାଳୟ ଗୁଡ଼ିକରେ ରହିକି ପାଠ ପଢ଼ିବେ। କିନ୍ତୁ ଆବାସିକ ବିଦ୍ୟାଳୟ ଗୋଟେ ଯଦି ସେମାନଙ୍କ ପାଇଁ ସୁରକ୍ଷିତ ନଥିବ, ତାହେଲେ ଏମାନେ କ'ଣ ପ୍ରାଥମିକତା ଦେବେ ପାଠ ପଢ଼ାକୁ ବା ଶିକ୍ଷାକୁ? ଇଏ ସବୁ ଅସୁରକ୍ଷିତତା ସତ୍ତ୍ୱେ ଦେବେ କି? ଇଏ ନେଇକି ପ୍ରଶ୍ନ। ଏବଂ ଆଭିମୁଖ୍ୟ ନିଶ୍ଚିତ ଭାବରେ ବଦଳାଇବା ଦରକାର ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନର ନିଶ୍ଚିତ ଭାବରେ ପ୍ରାଥମିକତା ରହିଛି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ଆମ ସହିତ ରାୟଗଡ଼ାରୁ ଏବଂ ଇଏ ଗୋଟେ ଜଘନ୍ୟ କାଣ୍ଡ ସମ୍ପର୍କରେ ଯେଉଁଭଳି ଭାବରେ ରହିଛି, କିନ୍ତୁ ଏ ସବୁ ଭିତରେ ଗୋଟିଏ ଆଶ୍ୱସ୍ତିର କଥା, କୁନି ଝିଅ ଯେଉଁ କ୍ଲାସ୍ ତୃତୀୟ ଶ୍ରେଣୀର ଯେଉଁ ଛାତ୍ରୀ ଜଣଙ୍କର ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଉତ୍ତେଜନା ଏବେ ବି କମି ନାହିଁ। 5 ପ୍ଲାଟୁନ୍ ପୋଲିସ ଗାଁରେ ବର୍ତ୍ତମାନ ବି ମୁତୟନ ହେଇକି ଅଛନ୍ତି।